40 ଡିଗ୍ରୀ ଉପରେ ରାଜ୍ୟର 18 ସହର। ଆଜି ବି ପ୍ରବଳ ଗ୍ରୀଷ୍ମ ପ୍ରବାହରେ ସିଝିଲା ସାରା ଓଡ଼ିଶା। ଝାରସୁଗୁଡ଼ାରେ ଆଜି 43 ଏବଂ ଟିଟିଲାଗଡ଼ରେ 42 ଡିଗ୍ରୀ ପାର କରିଛି ପାରଦ। ସେହିଭଳି ସମ୍ବଲପୁର, ହୀରାକୁଦ, ବଲାଙ୍ଗୀରର ତାପମାତ୍ରା 42 ଡିଗ୍ରୀ ଉପରେ ରହିଥିଲା। ଝାରସୁଗୁଡ଼ାରେ ଆଜି ଦିନର ସର୍ବାଧିକ ତାପମାତ୍ରା 43.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ଏପଟେ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲାରେ 3 ଦିନ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାରେ 22ରୁ 24 ତାରିଖ ଯାଏଁ ଶିଶୁ ବାଟିକାରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସବୁ ସ୍କୁଲକୁ ଛୁଟି ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ସେହିଭଳି ବଲାଙ୍ଗୀର ଜିଲ୍ଲାରେ 4 ଦିନ ଲାଗି ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ ଓ କଲେଜକୁ ଛୁଟି ବୃଦ୍ଧି କରାଯାଇଛି। 22ରୁ 25 ତାରିଖ ପର୍ଯ୍ୟନ୍ତ ଛୁଟି ବୃଦ୍ଧି ଘୋଷଣା କରିଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ସିଲାବସ୍ ଶେଷ କରିବା ପାଇଁ ଅନଲାଇନରେ କ୍ଲାସ୍ କରିବେ ଏବଂ ଶିକ୍ଷକ, ଅଧ୍ୟାପକ ସ୍କୁଲ କଲେଜକୁ ଆସିବାକୁ ନିର୍ଦ୍ଦେଶ ରହିଛି। ଅଙ୍ଗନବାଡ଼ି କର୍ମୀ ରନ୍ଧା ଖାଦ୍ୟ ବଦଳରେ ପିଲାଙ୍କ ଘରେ ରାସନ ପହଞ୍ଚାଇବେ। ଯଦି ପରୀକ୍ଷା ଥାଏ, ତାହେଲେ ଧାର୍ଯ୍ୟ ସୂଚୀ ଅନୁସାରେ ଜାରି ରହିବ ବୋଲି ନିର୍ଦ୍ଦେଶନାମା ଜାରି କରିଛି ଜିଲ୍ଲା ପ୍ରଶାସନ।